ପେନ୍ସନ୍ ଆକାଉଣ୍ଟରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରି ତିନି ବ୍ୟାଙ୍କ କର୍ମଚାରୀ ଗିରଫ। ଘଟଣା ଘଟିଛି ସମ୍ବଲପୁର ରେଙ୍ଗାଳି ବ୍ଲକରେ ଥିବା ଆଇସିଆଇସିଆଇ ବ୍ୟାଙ୍କରେ। ବ୍ୟାଙ୍କର ଦୁଇ ଜଣ ମ୍ୟାନେଜର ଓ ଜଣେ କ୍ୟାସିୟର ମିଶି ଗୋଟିଏ ଓଲ୍ଡ ଏଜ୍ ପେନ୍ସନ୍ ଆକାଉଣ୍ଟରୁ 12,47,520 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଟଙ୍କା ଉଠାଣ ପାଇଁ ରେଙ୍ଗାଳି ବ୍ଲକର ପୂର୍ବତନ ବିଡିଓଙ୍କ ଜାଲ ଦସ୍ତଖତ ନେଇ ଟଙ୍କା ଉଠାଇଥିଲେ। ଘଟଣା ପଦାକୁ ଆସିବା ପରେ ଠେଲକୁଲି ପୋଲିସ ଛାନଭିନ କରି ବିଡିଓଙ୍କ ଦସ୍ତଖତକୁ ଜାଲ ତିନି ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ପେନ୍ସନ୍ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା, 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିକି ତିନି ବ୍ୟାଙ୍କ କର୍ମଚାରୀ ଗିରଫ ହୋଇଛନ୍ତି। ସମ୍ବଲପୁର ରେଙ୍ଗାଲି ବ୍ଲକରେ ଥିବା ଆଇସିଆଇସିଆଇ ବ୍ୟାଙ୍କରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବ୍ୟାଙ୍କର ଦୁଇ ଜଣ ମ୍ୟାନେଜର ଓ ଜଣେ କ୍ୟାସିୟର ମିଶି ଗୋଟିଏ ଓଲ୍ଡ ଏଜ୍ ପେନ୍ସନ୍ ଆକାଉଣ୍ଟରୁ 12,47,520 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି ଏବଂ ଯାହାକୁ ନେଇକି ତିନି ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ଏବଂ ଯାହା ରେଙ୍ଗାଲି ବ୍ଲକର ପୂର୍ବତନ ବିଡିଓଙ୍କ ଜାଲ ଦସ୍ତଖତ କରିକି ଏମାନେ ଏହି ଟଙ୍କା ଉଠାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଯାହା ଗୋଟେ ଅଭିଯୋଗ ଆସୁଛି ଯେ ଓଲ୍ଡ ଏଜ୍ ପେନ୍ସନ୍ ଆକାଉଣ୍ଟରୁ କିଭଳି ଭାବରେ ଟଙ୍କା ଲୁଟ୍ କରୁଛନ୍ତି ବ୍ୟାଙ୍କ କର୍ମଚାରୀ, ଏକ ଏନେଇକି ତିନି କର୍ମଚାରୀ କୋର୍ଟ ଚାଲାଣ କରାଯାଇଛି, ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କ'ଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସୁପ୍ରିୟା, ଦେଖନ୍ତୁ ଯେ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, ଯେଉଁ ସମ୍ବଲପୁର ପୋଲିସ ଯେଉଁ ଗିରଫ କରିଛି ଏବଂ ତିନି ଜଣଙ୍କୁ, ଯେଉଁ ବ୍ୟାଙ୍କ କର୍ମଚାରୀ ଅଛନ୍ତି ସେମାନଙ୍କୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହେଲେ ଏହା ପୂର୍ବରୁ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଏହା ପୂର୍ବରୁ ଯେଉଁ ବିଡିଓ ଥିଲେ ତାଙ୍କର ଜାଲ ଦସ୍ତଖତ କରି ସେଇ ଟଙ୍କାକୁ ଉଠାଣ କରାଯାଇଥିଲା। କିନ୍ତୁ ଏବେ ଯେଉଁ କାର୍ଯ୍ୟରତ ବିଡିଓ ଅଛନ୍ତି, ସେଇ ଯେଉଁ ସମୟରେ ଯାହାକି ଅଡିଟ୍ ସମୟରେ ଜଣାପଡ଼ିଲା ଯେ 12,47,520 ଟଙ୍କା କେଉଁ ଆଡ଼କୁ ଗଲା। ହେଲେ ଯେଉଁ ସମୟରେ ଅଡିଟ୍ ଚାଲୁଥିଲା ସେ ସମୟରେ ବାରମ୍ବାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଏବଂ ଯେଉଁ ବ୍ୟାଙ୍କ କର୍ମଚାରୀ ଏବଂ ଯେଉଁ ବିଡିଓଙ୍କ ସନ୍ଦେହ କରାଯାଉଥିଲା ଏବଂ ତାହା ସମୟରେ ସେ 2 ଦିନ ଧରି ତାହା ଅଡିଟ୍ ଚାଲିଥିଲା ଏବଂ ଅଡିଟ୍ ସମୟରେ ହିଁ 12 ଲକ୍ଷ, 12.5 ଲକ୍ଷ, ପାଖାପାଖି 12.5 ଲକ୍ଷ ଟଙ୍କାର ହେରଫେର ହେଇଛି ବୋଲି ସନ୍ଦେହ କରାଗଲା। ଏବଂ ଯେଉଁ ସମୟରେ ସନ୍ଦେହ ଘେରକୁ ଆସିଲେ, ସେହି ସମୟରେ ଦେଖିଲେ ଯେ ବମଲେଇରେ ଥିବା ଆଇସିଆଇସି ବ୍ୟାଙ୍କରେ ସେ ଟଙ୍କା ଅଛି ବୋଲି ସନ୍ଦେହ କରାଯାଉଥିଲା। ସେହି ସମୟରେ ହିଁ ସେ କାର୍ଯ୍ୟରତ ଥିବା ବିଡିଓଙ୍କ ସେ ଯାଇ ଥାନାରେ ଏତଲା ଦେଲେ ଏବଂ ସେହି ବ୍ୟାଙ୍କକୁ ଯାଇ ତାକୁ ପଚାରି ବୁଝିଥିଲେ। ଏବଂ ଯେଉଁ ସମୟରେ ତାଙ୍କୁ ପଚାରି ବୁଝିଥିଲେ, ସେହି ବ୍ୟାଙ୍କ କର୍ମଚାରୀ କହିଲେ ଏହି ଟଙ୍କା ଏଠାରେ ଆଉ ନାହିଁ, ଏହା ଉଠା ସରିଛି। ହେଲେ ତାହା ସେତେବେଳେ ତଦନ୍ତ କରିବା ସମୟରେ ହିଁ ଜଣାପଡ଼ିଲା ଏବଂ ସେଇ ଦେଖିଲେ ଯେ କେଉଁ କିଏ ଟଙ୍କା ଉଠେଇଛି ଏବଂ କେଉଁ ବାବଦରୁ ଟଙ୍କା ଉଠାଯାଇଛି। ତାହା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦେଖିଲେ ଯେ ଯେଉଁ ପୂର୍ବରତ କାର୍ଯ୍ୟରତ ଥିବା ବିଡିଓ ତାଙ୍କର ଜାଲ ଦସ୍ତଖତ କରାଯାଇଛି ଏବଂ ଯେଉଁ ବୁଢ଼ା ବୁଢ଼ୀଙ୍କର ପଇସା ଯେଉଁ ବଣ୍ଟନ କରାଯାଇଥିଲା, ସେଇ ବଣ୍ଟନ ପଇସାକୁ ହିଁ ହେରଫେର କରାଯାଇଛି। ରେଙ୍ଗାଲି ବ୍ଲକର ଯେଉଁ ହେରଫେର ପଇସା ତାହା କରାଯାଇଛି ବୋଲି ସନ୍ଦେହ କରାଗଲା ଏବଂ ତାହା ପୁନର୍ବାର ଆସି ଯେଉଁ କାର୍ଯ୍ୟରତ ଏବେ ଅଛନ୍ତି ସେଇ ବିଡିଓ ତାହା ତଦନ୍ତ କଲେ ଏବଂ ଦେଖିଲେ ଯେ ତାହା ସତ୍ୟ ଏବଂ ସେ ଯାଇ ରେଙ୍ଗାଲି ଥାନାରେ ଏତଲା ଦେଲେ ଏବଂ ଠେଲକୁଲି ଥାନାରେ ଏତଲା ଦେଲେ ଏବଂ ତାହା ତଦନ୍ତ କଲେ। ସୁପ୍ରିୟା।
ତେବେ ଅମଳେନ୍ଦୁ, ଖାଲି ଏ ତିନି ଜଣଙ୍କର ସମ୍ପୃକ୍ତି ରହିଛି ନା ଏ ଲୁଟ୍ରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ କିଛି ଖବର ଦେଇଛି କି, ସୂଚନା ଦେଇଛି କି?
ଦେଖନ୍ତୁ, ଆମେ ଯେଉଁ ପୁଲିସ ପ୍ରଶାସନକୁ ପଚାରି ବୁଝିଥିଲୁ ଏବଂ ଯାହା ଏପର୍ଯ୍ୟନ୍ତ ସୂଚନା ଅଛି ଯେ ଏଇ ତିନି ଜଣଙ୍କୁ ସନ୍ଦେହ ଘେରା କରାଯାଇଛି। କିନ୍ତୁ ସାଧାରଣ ଯେଉଁ ଚର୍ଚ୍ଚା ହେଉଛି ଯେ ଏହା ପୂର୍ବରୁ ଆହୁରି କିଛି ମଧ୍ୟ ଏହାର ହେରଫେର ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଏବଂ ଯେଉଁ ଏହା ସହିତ ଆହୁରି କିଛି ମଧ୍ୟ ସରକାରୀ କର୍ମଚାରୀ ଜଡ଼ିତ ଥାଇପାରନ୍ତି ମଧ୍ୟ ସନ୍ଦେହ କରାଯାଉଛି। ହେଲେ ଆଗକୁ ଯଦି ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାହେଲେ ଆଗକୁ ଆହୁରି ମଧ୍ୟ କେତେ ଜଣ ଗିରଫ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି।
ସୁପ୍ରିୟା।
ନିହାତି ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି, କାହିଁକିନା ଖାଲି ଏତେ ଟଙ୍କା ଲୁଟ୍ ହୋଇଛି ଏବଂ ଖାଲି 3 ଜଣ ସମ୍ପୃକ୍ତି ଅଛନ୍ତି ନା ଆଉ କାହାର ସମ୍ପୃକ୍ତି ଏଥିରେ ରହିଛି, ସେ ନେଇକି ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। ଧନ୍ୟବାଦ ଅମଳେନ୍ଦୁ, ଆପଣଙ୍କର ତମାମ ସୂଚନା ପାଇଁ।